ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଷ୍ଟେସନ ବଜାର ରାସ୍ତାକଡ଼େ ବସିଥିବା ନିରାଶ୍ରୟ ବୃଦ୍ଧାଙ୍କୁ ସମସ୍ୟା ବୁଝି ଥଇଥାନ ଗୃହକୁ ପଠାଇଲେ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ସୂଚନା ଅନୁସାରେ ଦିବା 12ଟା 30 ସମୟରେ ବାତ୍ୟା ଦାନାର ସମୀକ୍ଷା କରିବାକୁ ଗୃହ ଏବଂ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ବିଭିନ୍ନ ସ୍ଥାନ ଗସ୍ତ ସମୟରେ ଷ୍ଟେସନ ବଜାର ଦେଇ ଯାଉଥିବା ବେଳେ ରାସ୍ତା କଡ଼ରେ ବସିଥିବା ବୃଦ୍ଧାଙ୍କୁ ଦେଖି ଗାଡ଼ିରୁ ଓହ୍ଲାଇ ପଡ଼ି, "ମା, ଏଠି କାହିଁକି ବସିଛ? ବାତ୍ୟା ଆସୁଛି, ନିରାପଦ ସ୍ଥାନକୁ ଚାଲ" ବୋଲି କହିବା ସହିତ ବୃଦ୍ଧାଙ୍କୁ ସିଧା ଥଇଥାନ କେନ୍ଦ୍ରକୁ ପଠାଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁରର ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀକୁ ବୁଲି ସ୍ଥିତି ପରଖିଲେ ସ୍ଥାନୀୟ ବିଡ଼ିଓ। ମୟୂରଭଞ୍ଜ ଜିଲ୍ଲାରେ ବାତ୍ୟାର ପ୍ରଭାବରେ ବର୍ଷା ଏବଂ ପବନ ଆରମ୍ଭ ହୋଇଯାଇଥିବା ବେଳେ ବିଭିନ୍ନ ଆଶ୍ରୟସ୍ଥଳୀକୁ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ସକାଳ 11 ଘଟିକା ସମୟରେ ରାଇରଙ୍ଗପୁର ବିଡ଼ିଓ ରାଇରଙ୍ଗପୁର ଅଞ୍ଚଳର ହୋଇଥିବା ବାତ୍ୟା ଆଶ୍ରୟସ୍ଥଳୀରେ ଯେଉଁମାନେ ଅଛନ୍ତି, ତାଙ୍କର ଖାଦ୍ୟ ପାନୀୟ ତଥା ଅନ୍ୟାନ୍ୟ ଉପକରଣ ଠିକ୍ ଭାବରେ ମିଳୁଛି କି ନାହିଁ, ତାହା ତଦାରଖ କରିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ବିଷ ପିଇ ଜଣେ ଯୁବତୀ ଆତ୍ମହତ୍ୟା ଉଦ୍ୟମ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏହିପରି ଏକ ଅଭାବନୀୟ ଘଟଣା ଘଟିଛି ରରୁଆଁ ବ୍ଲକ ରୁଞ୍ଜବିନ୍ଧା ଗାଁରେ। କୌଣସି କାରଣରୁ ଯୁବତୀ ଜଣକ ଗତକାଲି ରାତିରେ ବିଷ ପିଇ ଦେଇଥିଲେ। ସକାଳୁ ପରିବାର ଲୋକମାନେ ତାଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ପାଇଁ 108 ଆମ୍ବୁଲାନ୍ସ ଯୋଗେ ଆଣିଥିଲେ। ବର୍ତ୍ତମାନ ତାର ଚିକିତ୍ସା ଜାରି ରହିଛି। ଅନ୍ୟ ଏକ ଖବର ହେଉଛି, ବିଷାକ୍ତ ସାପ କାମୁଡ଼ାରେ ଜଣେ ଯୁବତୀ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ଅଛନ୍ତି। ରରୁଆଁ ବ୍ଲକ ଅର୍ଜୁନବିଲା ନିକଟ ଶିଆଳି ଗଥାଣି ଗାଁରେ ସାରଥୀ ମୁଣ୍ଡା ସକାଳେ ପ୍ରାୟ 7ଟା ପାଖାପାଖି ସମୟରେ ଉଠି ବାହାରକୁ ଯାଉଥିବା ବେଳେ ଏକ ସାପ ତାଙ୍କୁ କାମୁଡ଼ି ଦେଇଥିଲା। ଘର ଲୋକମାନେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଚିକିତ୍ସା ଜାରି ଅଛି। ଅବସ୍ଥା ସ୍ଥିର ଥିବା ଡାକ୍ତର କହିଛନ୍ତି। ପରବର୍ତ୍ତୀ ଖବର, ବାତ୍ୟା ଦାନା ଯୋଗୁଁ ସାମାଖୁଣ୍ଡା ବ୍ଲକରେ ବିଶେଷ ପବନ ହୋଇନଥିଲେ ବି ବର୍ଷା ଲାଗି ରହିଛି। ଶିମିଳିପାଳ ଆଭ୍ୟନ୍ତରୀଣ ଅଞ୍ଚଳରେ ମାତ୍ରାଧିକ ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ନିୟମିତ ଭାବରେ ବୃଦ୍ଧି ପାଉଛି। ଫଳରେ ବୁଢ଼ାବଳଙ୍ଗ କୂଳରେ ଥିବା ଏହି ବ୍ଲକର 20ଟି ଗ୍ରାମର ଅଧିକ ଲୋକମାନେ ଭୟଭୀତ ହେଉଛନ୍ତି। ସେହିପରି ଶିମିଳିପାଳରୁ ବାହାରିଥିବା ପଳପଳା ନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ବାଲଢିଆ ଏବଂ ଭାଲୁକିକୁ ସଂଯୋଗ କରୁଥିବା ପୋଲ ଉପରେ ଏବେ 2 ଫୁଟରୁ ବନ୍ୟା ଜଳ ପ୍ରବାହିତ ହେଉଛି। ଏହି ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। କୌଣସି ପ୍ରକାରେ ଅଘଟଣ ଏଡ଼ାଇବା ପାଇଁ ପୋଲ ନିକଟରେ ପୋଲିସ ମୁତୟନ ହୋଇଛନ୍ତି। ସେହିପରି ଖାଣ୍ଡିଆ ପଞ୍ଚାୟତର ଡାଇସାହି ଗ୍ରାମକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହେବା ସହ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଘଟଣାସ୍ଥଳରେ ମୟୂରଭଞ୍ଜ ଜିଲ୍ଲାରେ ପହଞ୍ଚି ଜିଲ୍ଲାପାଳ ପହଞ୍ଚି ସ୍ଥିତି ପରଖିଛନ୍ତି। ଏପଟେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିବା ବାଲଡିଆ ଡ୍ୟାମ୍ ଏବେ କରାଳ ରୂପ ଧାରଣ କରିଛି। ଫଳରେ ଡ୍ୟାମ୍ ପାଖକୁ ନ ଯିବାକୁ ସତର୍କ କରାଯାଇଛି। ପରବର୍ତ୍ତୀ ଖବର, ବୈଶିଙ୍ଗା ଥାନାଧୀନ ନଡ଼ପୁର ଉପକଣ୍ଠ ନୂଆଗାଁ ଗ୍ରାମର ଜଣେ ବୃଦ୍ଧ 23 ତାରିଖରୁ ପାଖ ଜଙ୍ଗଲକୁ ଛତୁ ତୋଳିବାକୁ ଯାଇ ନିଖୋଜ ହୋଇଯାଇଛନ୍ତି। ଗତ କିଛିଦିନ ହେବ ଉକ୍ତ ଜଙ୍ଗଲରେ ଏକ ଦନ୍ତା ହାତୀ ବିଚରଣ କରୁଥିବାରୁ ବୃଦ୍ଧ ଜଣକ ହାତୀ ଆକ୍ରମଣର ଶିକାର ହୋଇଥିବା ସନ୍ଦେହ କରାଯାଉଛି। ନିଖୋଜ ବୃଦ୍ଧ ଜଣକ ହେଲେ ଅନିରୁଦ୍ଧ ବେହେରା, ବୟସ 54 ବର୍ଷ। ସେ ବୁଧବାର ଭୋର ସମୟରେ ଗାଁ ପାଖ ଜଙ୍ଗଲକୁ ଛତୁ ଗୋଟାଇବାକୁ ଯାଇଥିଲେ। କିଛି ସମୟ ପରେ ତୋଳିଥିବା ଛତୁ ଆଣି ଘରେ ରଖି ଖାଇ ପିଇ ସାରି ପୁଣି ଥରେ ଛତୁ ତୋଳିବାକୁ ଚାଲି ଯାଇଥିଲେ। ହେଲେ ପରେ ଆଉ ଘରକୁ ଫେରିନଥିଲେ। ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କର କିଛି ଖୋଜ ଖବର ନାହିଁ। କିଛି ଦିନ ହେବ ଏହି ଜଙ୍ଗଲରେ ଏକ ଝାଡ଼ଖଣ୍ଡୀ ଦନ୍ତା ହାତୀ ଉତ୍ପାତ କରୁଥିବାରୁ ଅନିରୁଦ୍ଧ ହାତୀ ଆକ୍ରମଣର ଶିକାର ହୋଇଥିବା ଘର ଲୋକ ସନ୍ଦେହ କରୁଛନ୍ତି। ଖବର ପାଇ ବନ ବିଭାଗ କର୍ମଚାରୀ ଜଙ୍ଗଲ ଭିତରେ ଖୋଜାଖୋଜି ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ବାରିପଦା ସଦର ଥାନା ଅନ୍ତର୍ଗତ ରଙ୍ଗାମାଟିଆ ଛକ ନିକଟରେ ପୂର୍ବାହ୍ନ 11ଟା ସମୟରେ ଜଣେ ମହିଳା ଡାକ୍ତର ଦୁର୍ଘଟଣା ସମ୍ମୁଖୀନ ହୋଇଛନ୍ତି। ଆହତ ଡାକ୍ତର ହେଲେ ଡକ୍ଟର ଲିପି ମୁର୍ମୁ। ସେ ମୋରଡ଼ା ବ୍ଲକର କିଷାନତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଥିଲେ। ଡାକ୍ତରଖାନା ଅଧିକାରୀ ହାମ୍ବିରା ମୁର୍ମୁଙ୍କ ସୂଚନା ଅନୁଯାୟୀ, ଲିପି ମୁର୍ମୁ ରାତି ଡ୍ୟୁଟି ସାରି ସ୍କୁଟିରେ ଘରକୁ ଫେରୁଥିବା ସମୟରେ ରାସ୍ତାରେ ଏକ ଗାତରେ ପଡ଼ି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଏହି ସମୟରେ ଉକ୍ତ ରାସ୍ତାରେ ଯାଉଥିବା ମୋରଡ଼ା ବ୍ଲକ କୃଷି ଅଧିକାରୀ ସ୍ନେହାଶିଷ ସାହୁ ତାଙ୍କ କାରରେ ଡକ୍ଟର ମୁର୍ମୁଙ୍କୁ ଉଦ୍ଧାର କରି କିଷାନତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ପରବର୍ତ୍ତୀ ଖବର, ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଦିଘି ପଞ୍ଚାୟତ ତରକଣ୍ଟିଆ ଗ୍ରାମରେ ଜଣେ ବ୍ୟକ୍ତି 18 ବର୍ଷ ତଳର ଜରିମାନା ଟଙ୍କା ଦେଇନଥିବାରୁ ତାଙ୍କ ପତ୍ନୀଙ୍କ ଶବ ସତ୍କାର କରାଇ ଦେଇନଥିଲେ ଗ୍ରାମବାସୀ। ଫଳରେ ମହିଳାଙ୍କ ଶବ 24 ଘଣ୍ଟା ଧରି ପଡ଼ି ରହିଥିଲା। ଶେଷରେ ବାଙ୍ଗିରିପୋଷି ପୋଲିସର ହସ୍ତକ୍ଷେପ ପରେ ଗୁରୁବାର ରାତିରେ ମହିଳାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏଥିସହ ସନ୍ଧ୍ୟାରେ ଗ୍ରାମବାସୀଙ୍କ ବିରୋଧରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମୃତକଙ୍କର ସ୍ୱାମୀ ସୁନ୍ଦରମୋହନ ମାଝୀ। ସୂଚନାଯୋଗ୍ୟ, ସୁନ୍ଦରମୋହନଙ୍କୁ ଗୁଣିଆ ସନ୍ଦେହ କରି ଗ୍ରାମବାସୀ 18 ବର୍ଷ ତଳେ 25,000 ଟଙ୍କା ଜରିମାନା କରିଥିଲେ। ତେବେ ଗରିବ ପରିବାର ହୋଇଥିବାରୁ ସେ ଏହି ଟଙ୍କା ଦେବାରେ ଅସମର୍ଥ ହୋଇଥିଲେ। ଫଳରେ ତାଙ୍କ ପରିବାର ସାମାଜିକ ବାସନ୍ଦ କରାଯାଇଥିଲା। ତେବେ 23 ତାରିଖ ସନ୍ଧ୍ୟାରେ ସୁନ୍ଦର ସ୍ତ୍ରୀ ସାକ୍ରମଣୀ, 45 ବର୍ଷ, ହଠାତ୍ ମୃତ୍ୟୁବରଣ କରିଥିଲେ। ଜରିମାନା ଟଙ୍କା ଦେଇନଥିବାରୁ ସାକ୍ରମଣୀଙ୍କ ଶବ ସଂସ୍କାର କରାଇ ଦେଇନଥିଲେ ଗ୍ରାମବାସୀ। ଖବର ପାଇ 24 ତାରିଖ ଦିନ ସେଙ୍ଗେଲ ଅଭିଯାନର କର୍ମକର୍ତ୍ତା, ଅତିରିକ୍ତ ତହସିଲଦାର, ବାଙ୍ଗିରିପୋଷି ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ଗ୍ରାମବାସୀ କିଛି ଶୁଣିନଥିଲେ। ଫଳରେ 24 ଘଣ୍ଟା ଧରି ଶବ ପଡ଼ି ରହିଥିଲା। ତେବେ ଥାନା ଅଧିକାରୀ ରୋଜାଲିନ ବେହେରା ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହ ବିଳମ୍ବିତ ରାତିରେ ଗାଁରେ ପହଞ୍ଚିଥିଲେ। ଲୋକଙ୍କୁ ବୁଝାସୁଝା କରିବା ସହ ସେଙ୍ଗେଲ ଅଭିଯାନର କର୍ମକର୍ତ୍ତା ଏବଂ କିଛି ଗ୍ରାମବାସୀଙ୍କ ସହଯୋଗରେ ଶବକୁ ଗାତ ଖୋଳି ପୋତି ଦେଇଥିଲେ। ପରବର୍ତ୍ତୀ ଖବର, ମୋରଡ଼ା ବ୍ଲକ ଦାନ୍ତିଆମୁହାଁ ପଞ୍ଚାୟତର ଆରମ୍ଭରୁ ଦୁଇଟି ବାତ୍ୟା ଆଶ୍ରୟସ୍ଥଳୀ ଖୋଲାଯାଇଥିଲା ବେଳେ ଆଉ ତିନୋଟି ଆଶ୍ରୟସ୍ଥଳୀ ଖୋଲାଯାଇଥିଲା। ପଞ୍ଚାୟତ ସ୍ତରୀୟ ଦୁଇ ଜଣ ନୋଡାଲ ଅଫିସର ଏହାର ପରିଚାଳନା ଦାୟିତ୍ୱରେ ଥିଲେ। ଦାନ୍ତିଆମୁହାଁ ପ୍ରାଥମିକ ବିଦ୍ୟାଳୟ ହୋଇଥିବା କେନ୍ଦ୍ରରେ ଗୁରୁବାର ରାତିରେ 135ରୁ ଅଧିକ ଲୋକ ଆଶ୍ରୟ ନେଇଥିବା ବେଳେ ରାତିସାରା ତୁହାକୁ ତୁହା ବର୍ଷା ସାଙ୍ଗକୁ ପବନ ହୋଇଥିଲା। ଫଳରେ ଲୋକେ ଭୟଭୀତ ଅବସ୍ଥାରେ ରହିଥିଲେ। ହେଲେ ଏ ସମୟରେ ଜେନେରେଟର ଥାଇ ବି ମହମବତୀ ଲଗାଇ କାମ ଚଳାଇ ନେବାକୁ ଚେଷ୍ଟା କରାଯାଇଥିଲା। ଜେନେରେଟର ଅପରେଟରଙ୍କୁ ପଚାରିବାରୁ ତେଲ ନାହିଁ କହିଥିଲେ। ଖୋଜିବା ବେଳକୁ ପଞ୍ଚାୟତ ନୋଡାଲ ଅଧିକାରୀ ଜ୍ୟୋତିରୂପା ପାତ୍ର ବି ନଥିଲେ କି ଫୋନ୍ ଗ୍ରହଣ କରିନଥିଲେ। ଶେଷରେ ବ୍ଲକ ନୋଡାଲ ଅଧିକାରୀ ମତିଲାଲ ତୁଙ୍ଗଙ୍କୁ ଅବଗତ କଲା ପରେ ଡିଜେଲ ବ୍ୟବସ୍ଥା କରାଇ ଜେନେରେଟର ଚଳାଯାଇଥିଲା। ଏହାକୁ ନେଇ ଆଶ୍ରୟସ୍ଥଳୀ ଲୋକଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଥିଲା। ପରବର୍ତ୍ତୀ ଖବର, ବାଙ୍ଗିରିପୋଷି ବ୍ଲକ ସରିଷପାଳ ପଞ୍ଚାୟତ ଫୁଲଝରଣାଠାରେ ମହିଳା ସଶକ୍ତିକରଣ ପାଇଁ ଆଇଟିଡିଏ ତରଫରୁ ଏକ ତାଲିମ କେନ୍ଦ୍ର ଖୋଲାଯାଇଛି। 22 ତାରିଖରେ ବିଧାୟିକା ସଞ୍ଜଲି ମୁର୍ମୁ, ସାଂସଦ ନବଚରଣ ମାଝୀଙ୍କ ଉପସ୍ଥିତିରେ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଏହାର ଉଦ୍ଘାଟନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଏଠାରେ 150 ଜଣ ଛାତ୍ରୀ ଏବଂ ମହିଳାଙ୍କୁ ପ୍ରଶିକ୍ଷକଙ୍କ ଦ୍ୱାରା ବିଭିନ୍ନ ତାଲିମ ଦିଆଯାଇଛି। ପର୍ଯ୍ୟାୟକ୍ରମେ କମ୍ପ୍ୟୁଟର ଶିକ୍ଷା ମଧ୍ୟ ଦିଆଯିବ ବୋଲି କହିଛନ୍ତି ବିଧାୟିକା। ଏହି କାର୍ଯ୍ୟକ୍ରମରେ ବିଜେପି ରାଷ୍ଟ୍ରୀୟ ସଦସ୍ୟ ସୁବୁଧା ମୁର୍ମୁ, କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୀବ ମହାନ୍ତି ଏବଂ ବହୁତ ବରିଷ୍ଠ ନେତା ଏବଂ କର୍ମୀମାନେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, କରଞ୍ଜିଆ ଥାନା ଅନ୍ତର୍ଗତ ଜଣେ ନାବାଳିକାକୁ ବିବାହିତ ଯୁବକ ଅପହରଣ କରିଥିବା ଥାନାରେ ଅଭିଯୋଗ ହୋଇଛି। ମଙ୍ଗଳବାର ରାତିରେ ନାବାଳିକାକୁ ଏକ ବାଇକ୍ରେ ବସାଇ ଛୁ ମାରିଥିଲା। ପରିବାର ଲୋକେ ବହୁ ଖୋଜାଖୋଜି କରି ନ ପାଇବାରୁ କରଞ୍ଜିଆ ଥାନାରେ ଅଭିଯୋଗ କରିଥିଲେ। କୌଣସି ସୂତ୍ରରୁ ସୂଚନା ପାଇ ଠାକୁରମୁଣ୍ଡା ପୋଲିସ ଠାବ କରି ଉଭୟଙ୍କୁ ଥାନାକୁ ନେଇ ଆଣିଥିଲେ। ନାବାଳିକାଙ୍କ ଦେହ ଅସୁସ୍ଥ ହୋଇପଡ଼ିବାରୁ ଠାକୁରମୁଣ୍ଡା ଗୋଷ୍ଠୀ ଚିକିତ୍ସାଳୟରେ ପରିବାର ଲୋକମାନେ ତାଙ୍କୁ ଭର୍ତ୍ତି କରିଥିଲେ। କରଞ୍ଜିଆ ଥାନା ପୋଲିସ ଠାକୁରମୁଣ୍ଡା ଥାନାକୁ ଉଭୟଙ୍କୁ ହେଫାଜତରେ ଆଣି ପଚରାଉଚରା ଜାରି ରଖିଛନ୍ତି। ଏନେଇ କରଞ୍ଜିଆ ଥାନାରେ କେସ୍ ନମ୍ବର 333/24ରେ ଏକ ଅପହରଣ ଜନିତ ମାମଲା ରୁଜୁ ହୋଇଛି। ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ବହଳଦା ବ୍ଲକ କାଙ୍କି ପଞ୍ଚାୟତ ଘାଗରା ସାହିରେ ସୁଶାନ୍ତ କୁମାର ମହାନ୍ତଙ୍କ ଖପର ମାଟି କାନ୍ଥ ଭୁଶୁଡ଼ି ପଡ଼ିଛି। ଗୋଟିଏ ବଖରାରେ ପରିବାର ସହ ରହୁଥିଲେ। ଅନ୍ୟ ଏକ ବଖରାରେ ଗାଈ ଗୋରୁ, ମେଣ୍ଢା, ଛେଳି, କୁକୁଡ଼ା, ବତକ ରହୁଥିଲେ। ରାତିରେ ମାଟି କାନ୍ଥ ଭୁଶୁଡ଼ି ପଡ଼ିବାରୁ ଗୋଟିଏ ବଖରାର ଗାଈ ଗୋରୁଙ୍କ ରାତି କାଟିଥିଲେ। ସୁଶାନ୍ତ ଜଣେ ଗରିବ ଚାଷୀ ଏବଂ ଦିନମଜୁରିଆ ଶ୍ରେଣୀର ହୋଇଥିବାରୁ ଘର ସଜାଡ଼ିବା କଷ୍ଟକର ହୋଇପଡ଼ିଛି। ଆବାସ ଯୋଜନାରେ ବାରମ୍ବାର ଆବେଦନ କରି ନିରାଶ ହୋଇପଡ଼ିଛନ୍ତି। ଘରେ ଗୋରୁ, ଗାଈ, ଛେଳି, ମେଣ୍ଢା ଥାଇ ବି ସରକାରଙ୍କ ତରଫରୁ ତାଙ୍କୁ ଗୁହାଳ ଘର ମିଳିନାହିଁ। ଗାଁ ରାସ୍ତା ଉଚ୍ଚତା ହୋଇଥିବାରୁ ବର୍ଷା ଓ ଡ୍ରେନ୍ ପାଣି ଘର ବାଡ଼ିରେ ପଶି ଘରର କାନ୍ଥ ଦୁର୍ବଳ ହୋଇ ଏହି ଅଘଟଣ ଘଟିଲା ବୋଲି କହିଛନ୍ତି ସୁଶାନ୍ତ। ତୁରନ୍ତ ଏହି ବିପନ୍ନ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବା ସହ ଆବାସ ଯୋଜନା ଏବଂ ଗୁହାଳ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ମୋରଡ଼ା ବ୍ଲକ ଅଞ୍ଚଳରେ ହାତୀ ଉପଦ୍ରବ ଲୋକେ ଅତିଷ୍ଠ ହେଉଥିବା ବେଳେ ବନ ବିଭାଗ ଏକ ପ୍ରକାର ହାତ ଟେକି ଦେଇଥିବା ଅଭିଯୋଗ ହୋଇଛି। ପୂର୍ବାହ୍ନ 10ଟା ସମୟରେ ରାସଗୋବିନ୍ଦପୁର ତଥା ରେଞ୍ଜ ମୋରଡ଼ା ବ୍ଲକ ହଳଦୀପାଳ ପଞ୍ଚାୟତର ସମାଇଢି ଗ୍ରାମରେ ସୃଷ୍ଟି ନାୟକ, 60 ବର୍ଷ, ଗ୍ରାମ ନିକଟସ୍ଥ ଜଙ୍ଗଲକୁ ଶୌଚ ହେବାକୁ ଯାଇଥିଲେ। ସେଠାରେ ଏକ ହାତୀ ତାଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲା। ଏନେଇ ବନ ବିଭାଗକୁ ଖବର ଦେଇଥିଲେ ବି ସେ ଅଞ୍ଚଳରେ ହାତୀ ନାହାନ୍ତି କହି ଆସିନଥିଲେ। ତେବେ ଉକ୍ତ ଗ୍ରାମରେ ଡ୍ୟୁଟି କରୁଥିବା ଲଧା ଉନ୍ନୟନ ସଂସ୍ଥାର ପୋଷଣ ସହାୟକ ଅରୁଣ ପ୍ରଜାପତି ଆହତ ବୃଦ୍ଧଙ୍କୁ ଉଦ୍ଧାର କରି ନିଜ ଉଦ୍ୟମରେ ନିକଟସ୍ଥ କିଷାନତାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବାରିପଦା ସ୍ଥାନାନ୍ତରିତ କରାଯାଇଛି। ଏପଟେ ଆକ୍ରମଣକାରୀ ଦନ୍ତାଟି ବୃଦ୍ଧଙ୍କୁ ଆକ୍ରମଣ କରିବା ପରେ ଅପରାହ୍ନ ପର୍ଯ୍ୟନ୍ତ ମୋରଡ଼ା ବ୍ଲକର ସମାଇଢି ଗ୍ରାମ ନିକଟ ଜଙ୍ଗଲରେ ରହିଥିଲେ। ଅପରାହ୍ନ 4:30ଟାରେ ଜଙ୍ଗଲରୁ ବାହାରି ସମାଇଢି ଗାଁକୁ ପଶି ବିଜୁ ନାୟକ ଓ ପୁଲିନ ପରମାଣିକଙ୍କ ଘର ଭାଙ୍ଗି ଦେଇଥିଲେ। ଗାଁରେ ହାତୀ ପଶିବା ନେଇ ଲୋକେ ବାରମ୍ବାର ବନ ବିଭାଗ ଅଧିକାରୀ ଏବଂ କର୍ମଚାରୀଙ୍କୁ ଫୋନରେ ଜଣାଇଥିଲେ ବି କେହି ଜଣେ ବି ଘଟଣାସ୍ଥଳରେ ପହଞ୍ଚି ନଥିଲେ। ଫଳରେ ହାତୀ ଦୁଇ ପରିବାରଙ୍କ ଘର ଭାଙ୍ଗୁଥିବା ବେଳେ ସେମାନେ ଜୀବନ ବଞ୍ଚାଇ ବର୍ଷା ପବନରେ ଅସହାୟ ଅବସ୍ଥାରେ ଗ୍ରାମର ଜଣେ ବ୍ୟକ୍ତିଙ୍କ ପକ୍କା ଘର ଛାତ ତଳେ ରହି ହାତୀର ତାଣ୍ଡବ ଦେଖିଥିଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।